ନା କହିବେ କ'ଣ କୁହନ୍ତୁ?
ସାର୍, ମୋ ନାଁ ହେଉଛି ଶ୍ରୀନିବାସ ବେହେରା। ଶ୍ରୀନିବାସ ବେହେରା।
ଘର କୋଉଠୁ ଆସିଲେ? ଘର କୋଉଠି?
ମୋ ଘର ହେଉଛି ବ୍ରହ୍ମପୁର, କିନ୍ତୁ ମୁଁ 13 ବର୍ଷ ହେଲା ଏଇ ପୁରୀରେ ରହୁଛି।
ପୁରୀରେ କୋଉଠି ରହୁଛନ୍ତି?
ପୁରୀରେ ମୁଁ ରହୁଛି ଶ୍ରୀକ୍ଷେତ୍ର କଲୋନୀ ପାଖରେ।
କାଇଁ ସେଠି ପୁରୀରେ କାହିଁ ରହିଲେ, କ'ଣ କରୁଛନ୍ତି?
ସାର୍, ମୁଁ ପୁରୀରେ ଏଠି ରେଲୱେରେ ଚାକିରି କରୁଛି।
ଅବସର ନା ଅଛନ୍ତି?
ମୁଁ ବର୍ତ୍ତମାନ ରେଲୱେରେ ମାନେ କାର୍ଯ୍ୟରତ।
ହଉ, ପୁରୀରେ ରହିଛନ୍ତି ମାନେ ପ୍ରଭୁଙ୍କର ସିଂହଦ୍ୱାରକୁ କେବେ ଭୁଲୁ ନଥିବେ।
ନାଇଁ ସାର୍, ମୁଁ ଆଜି କ'ଣ ସଂଯୋଗ ଥିଲା ପ୍ରଭୁଙ୍କର, ମୋର ମନ କ'ଣ ହେଲା, ମୁଁ ଆଜି ପ୍ରଭୁଙ୍କର ଆଜି ଏଇ ସଙ୍ଗେ ପଳେଇ ଆସିଲି। ମୁଁ କିନ୍ତୁ ଭୁବନେଶ୍ୱରରୁ ମୁଁ ଆଜି ଏଠିକି ଆସିଲି। ମୋର କ'ଣ ସାର୍, ବର୍ତ୍ତମାନ ମୋ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହେଇକିରି ଆଜିକୁ ପ୍ରାୟ 2 3 2 ମାସ ଅଢ଼େଇ ମାସ 2 ମାସ ପାଖାପାଖି ହେଇଗଲା। ହେଲେ ମୁଁ ପ୍ରଭୁଙ୍କୁ ଆସିଲି, ପ୍ରଭୁ ତମେ ହିଁ କେଉଁ ବିପଦରେ ତମେ ହିଁ ଲୋକମାନଙ୍କୁ ଉଦ୍ଧାର କର। କାହିଁକି ନା ଯେତେବେଳେ କି ମୋ ମା ଆସିଥିଲେ ବ୍ରହ୍ମପୁର, ଏଠି ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ମୋ ଭଉଣୀ ଘରେ ଆସିକିରି ଭୁବନେଶ୍ୱରରେ ଥିଲେ। ହେଲେ ସିଏ କ'ଣ କଲେ, ସରିଲା ପରେ କହିଲେ, ପୁଅ ମୁଁ ତୁ ରହୁଛୁ ପୁରୀରେ, ମୁଁ ଯାଇ ଠାକୁରକୁ ଟିକେ ଦର୍ଶନ କରିବି। ମୁଁ କହିଲି ହଉ ତମେ ଆସ ପ୍ରଭୁ। ସିଏ କ'ଣ କଲେ ମା ମାନେ ସିଏ ସକାଳୁ ରେଡ଼ି ହେଇକିରି ମାନେ ନିତ୍ୟକର୍ମ ସାରିକିରି ବସିଥିଲେ ପୁରୀ ଆସିବା ପାଇଁ। ସେଇ ସମୟରେ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଯେତେବେଳେ ଡକ୍ଟର, ଆମେ ତୁରନ୍ତ ମେଡ଼ିକାଲରୁ ନେଲୁ, ଡକ୍ଟର କହିଲେ ଇଏ ବର୍ତ୍ତମାନ ସିଏ ବଞ୍ଚିବାର ନାହିଁ, ଆଉ ଯଦି ବଞ୍ଚନ୍ତି ତାଙ୍କର ଅପରେସନ୍ କଲେ କେବଳ 20% ଚାନ୍ସ ଅଛି। ତେଣୁ ପ୍ରଭୁଙ୍କୁ ଆମେ ଡାକିଥିଲୁ, ପ୍ରଭୁ ତମ ପାଖକୁ ସିଏ ଆସିବି ବୋଲିକି ସିଏ ବସିଥିଲେ ଆପଣଙ୍କର ଦର୍ଶନ କରିବେ ବୋଲି। ପ୍ରଭୁ ତମେ ହିଁ ଲୋକମାନଙ୍କୁ ଉଦ୍ଧାର କରିଛ, ପୁରାଣ ଶାସ୍ତ୍ରରେ ଆମେ ଗଜକୁ ଉଦ୍ଧାର କରିଛ ପ୍ରଭୁ, ତମେ ସବୁ ବିପତ୍ତିରୁ ଉଦ୍ଧାର କରିଛ। ଆମେ କହିଲୁ ପ୍ରଭୁ ତମେ ହିଁ ଯାହା କରିବ ତମେ ହିଁ ବୋଲି କହି ଆମେ ସେ ଇଏ କରିଦେଲୁ, ପ୍ରଭୁଙ୍କ ସେ ଆମେ ସମର୍ପଣ କରିଦେଲୁ। ସେ ଅପରେସନ୍ ବର୍ତ୍ତମାନ ଡକ୍ଟର କହିଲେ 2 ମାସ 3 ମାସ 5 ମାସ ତାଙ୍କର କିଛି ଗ୍ୟାରେଣ୍ଟି ନୁହଁ ସେନ୍ସ ଆସିବାଟା। ଆମେ କହିଲୁ ପ୍ରଭୁ ତମ ହିଁ, ଦେଖିଲା ବେଳକୁ 15 ଦିନରେ ରିକଭରି ସେନ୍ସ ଆସିଲା। ବର୍ତ୍ତମାନ ସେ କ'ଣ ଟିଲ୍ ନାଉ ସେ ବର୍ତ୍ତମାନ ମେଡ଼ିକାଲରେ ହିଁ ଅଛନ୍ତି ଶଯ୍ୟାରେ। କିନ୍ତୁ ଦେଖୁ ଦେଖୁ ଆମେ ଭାବିନଥିଲୁ ସେ ଭଗବାନଙ୍କୁ ଆମେ ରାତି ପାଇଲେ ଡାକିଲୁ, ପ୍ରଭୁ ତମ ପାଖକୁ ଆସି ତମ ଦର୍ଶନ କରିବି ବୋଲି କହିଥିଲେ, କିନ୍ତୁ ତମେ ହିଁ ଉଦ୍ଧାର କରିବ, ଆମ ହାତରେ କିଛି ନୁହଁ। ଦେଖେ ଦେଖୁ ସେ ବର୍ତ୍ତମାନ ଧୀରେ ଧୀରେ ରିକଭରି କଲେ, ଧୀରେ ଧୀରେ ଲୋକମାନଙ୍କୁ ସେ ଚିହ୍ନିଲେ। ଆମେ କହିଲୁ ପ୍ରଭୁ ସିଏ ଯେ ତମେ ହିଁ ଉଦ୍ଧାରକର୍ତ୍ତା, ଆମ ହାତରେ କିଛି ନାହିଁ। ବର୍ତ୍ତମାନ ସିଏ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏମିତି ଏଇ ଗୋଟେ ଏଇ ଭିତରେ ମୁଁ କ'ଣ କରିଛି, ଏଇ ଭିତରେ ମୁଁ ମାନେ ଟିକେ ମାନସିକ ସ୍ତରରେ ମୁଁ ଚିନ୍ତିତ ହେଇକିରି ମୁଁ ଯାଉଥିଲି। ଏଇ ଭିତରେ ମା ମେଡ଼ିକାଲ ପଡ଼ିବା ଭିତରେ ମୁଁ ମୋ ପୁଅକୁ ଏକ୍ଜାମ୍ ଦେବାକୁ ଯାଉଥିଲି, ଗୋଟେ ମୋତେ ଗୋଟେ ବଡ଼ ଧରଣ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ଏତେ ବଡ଼ ଧରଣର ଯେ ମୋ ପୁଅକୁ ଏକ୍ଜାମ୍ ଦେବାକୁ ଧରିକି ଯାଉଥିଲି ରାସ୍ତାରେ ଏ ବ୍ରହ୍ମଗିରି ଲାଇନ୍, କିନ୍ତୁ ଭଗବାନ କୃପାରୁ ପୁଅର ମୋର କିଛି ହେଇନି, କିନ୍ତୁ ମୋତେ ମଧ୍ୟ ସାଧାରଣ ଯେଉଁ ଆକ୍ସିଡେଣ୍ଟ ହେଇଛି ଏତେ ମାନେ ବିପଦଜନକ ଆକ୍ସିଡେଣ୍ଟ ହେଇଛି। ତେଣୁ ପ୍ରଭୁ ତମେ ଏଇ ପ୍ରଭୁ ଏଇସବୁ ବଡ଼ ବଡ଼ ବିପତ୍ତିରୁ ତାଙ୍କେ ହିଁ ଉଦ୍ଧାର କରିଛନ୍ତି। ଆଉ ମୋର ମଧ୍ୟ ଏତେ ଭାଗ୍ୟ ସୁଯୋଗ, ମୁଁ ଥିଲି ଯାଇକିରି ପ୍ରଥମ ମୋର ଚାକିରି ମୁଁ ଯାଇକିରି ସିକନ୍ଦରାବାଦ ଥିଲି, କେଉଁଠି ଶିରିଡ଼ି ପାଖରେ ପୋଷ୍ଟିଂ। ମୁଁ ରାତି ପାଇଲେ ପ୍ରଭୁ ତମେ ହିଁ କ'ଣ, ମୁଁ ମୋର ଓଡ଼ିଶା ରାଜ୍ୟକୁ ଯାଇ ଜଗନ୍ନାଥ ଧାମ ବୋଲି ମୁଁ ରାତି ପାଇଲେ ପ୍ରଭୁଙ୍କ ଠାରେ ମୁଁ ସବୁବେଳେ ଇଏ କରୁଛି। ହେଲା ଭଗବାନଙ୍କର କୃପାରୁ ମାନେ ଲୋକମାନେ ପାଖ ନିକଟକୁ ଟ୍ରାନ୍ସଫର୍ ହେବା ଭାରି କଷ୍ଟ। ମୁଁ ଶିରିଡ଼ିରୁ ଶ୍ରୀକ୍ଷେତ୍ର ଡାଇରେକ୍ଟ ଏଠିକି ଆସିଲି। ମୁଁ ପୁରା ପ୍ରଭୁଙ୍କର ଏଇସବୁ ମୋର ଅନୁଭୂତି, ପ୍ରଭୁଙ୍କ ଦ୍ୱାରା ମୁଁ ବହୁତ କିଛି ପାଇଛି।
ସେଇ ଯେଉଁ ପ୍ରଭୁଙ୍କ ଦ୍ୱାରା ସବୁକିଛି ପାଇଛନ୍ତି ବୋଲି ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି, ଏବଂ ଯେଉଁଟା ଅସମ୍ଭବ ଶିରିଡ଼ିରୁ ଶ୍ରୀକ୍ଷେତ୍ର ସମ୍ଭବ ନୁହଁ, କିନ୍ତୁ ଆପଣ ପଳେଇ ଆସିଲେ। ପ୍ରଭୁ ଆପଣଙ୍କୁ ସେମିତି ଦୟା କରନ୍ତୁ, ଆପଣ ବି ସେମିତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆଜି। ଜୟ ଜଗନ୍ନାଥ।